ବାଂଲାଦେଶରେ ପଟ ପରିବର୍ତ୍ତନ ପରେ ବି ସୁଧୁରିନି ସ୍ଥିତି। ଏବେ ବି ବାଂଲାଦେଶରେ ବିଶୃଙ୍ଖଳା ଜାରି ରହିଛି। ଏହି ସମୟରେ ଦେଶ ତ୍ୟାଗ କରିଥିବା ବାଂଲାଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ପୁଣି ବାଂଲାଦେଶ ଫେରିବା ନେଇ ବଡ଼ ସଂକେତ ଦେଇଛନ୍ତି। ସିଧା ସିଧା ବାଂଲାଦେଶ ଅନ୍ତରୀଣ ସରକାର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସଙ୍କୁ ଚେତାବନୀ ଦେଇଛନ୍ତି। ହସିନା ଦେଶକୁ ଫେରିଯିବା ନେଇ ତାଙ୍କ ସମର୍ଥକଙ୍କ ଜରିଆରେ ଏକ ବାର୍ତ୍ତା ଜାରି କରିଛନ୍ତି। ଏନେଇ ସୋସିଆଲ ମିଡିଆରେ ଦଳର ନେତାଙ୍କ ପରିବାର ସଦସ୍ୟଙ୍କ ସହ କଥାବାର୍ତ୍ତା କରୁଥିବା ସମୟରେ ମତ ରଖି ଆୱାମୀ ଲିଗ୍ ଅଧ୍ୟକ୍ଷା ହସିନା ପୁଣି ଥରେ ବାଂଲାଦେଶ ଫେରିବା ନେଇ କହିଥିବା ବେଳେ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସଙ୍କ ଉପରେ ଜୋରଦାର ବର୍ଷିଛନ୍ତି। ୟୁନୁସ ଏପରି ଜଣେ ବ୍ୟକ୍ତି ଯିଏ ସାଧାରଣ ଲୋକଙ୍କୁ କେବେ ବି ପ୍ରକୃତରେ ଭଲ ପାଇନଥିଲେ। ସେବେ ଆମେ ତାଙ୍କ ଚାଲ ବୁଝିପାରିଲୁ ନାହିଁ। ସେ କେବଳ ନିଜ ପାଇଁ ଭଲ କରିଥିଲେ। ଏବେ ତାଙ୍କର କ୍ଷମତାର ଲୋଭ ପାଇଁ ସେ ବାଂଲାଦେଶକୁ କ୍ଷତି ପହଞ୍ଚାଉଛନ୍ତି ବୋଲି କହିଛନ୍ତି ହସିନା। ଏଥିସହିତ ବାଂଲାଦେଶ ଯାହାକୁ ବିକାଶର ମଡେଲ ଭାବରେ ଦେଖାଯାଉଥିଲା, ଏବେ ଏକ ଆତଙ୍କବାଦୀ ଦେଶ ପାଲଟିଛି ବୋଲି କହିଛନ୍ତି ହସିନା। ଯେପରି ଆମର ନେତା ଏବଂ କର୍ମୀମାନଙ୍କୁ ସେଠାରେ ହତ୍ୟା କରାଯାଉଛି, ତାହା ଶବ୍ଦରେ ବର୍ଣ୍ଣନା କରାଯାଇପାରିବ ନାହିଁ। ଆୱାମୀ ଲିଗ୍ ଲୋକ, ପୋଲିସ, ଓକିଲ, ସାମ୍ବାଦିକ ଓ କଳାକାର ସମସ୍ତଙ୍କୁ ଟାର୍ଗେଟ କରାଯାଉଛି। ଏଥିସହିତ କିପରି ତାଙ୍କ ପରିବାରର ଯନ୍ତ୍ରଣାଦାୟକ ହତ୍ୟା ହୋଇଥିଲା ତାକୁ ମଧ୍ୟ ମନେ ପକାଇଛନ୍ତି ହସିନା। ଦଳୀୟ ସଦସ୍ୟଙ୍କ ପରିବାରବର୍ଗଙ୍କ ସହ କଥା ହେବା ବେଳେ ସିଧା ସିଧା ସେ ଖୁବ୍ ଶୀଘ୍ର ଦେଶ ଫେରିବା ନେଇ ସଂକେତ ଦେଇଛନ୍ତି। କହିଛନ୍ତି, ଆଲ୍ଲା ମୋତେ ରକ୍ଷା କରିଛନ୍ତି। ହୁଏତ ସେ ମୋ ଦ୍ୱାରା କିଛି ଭଲ କରାଇବାକୁ ଚାହୁଁଛନ୍ତି। ଯେଉଁମାନେ ଏହି ଭୟଙ୍କର ଅପରାଧ କରିଛନ୍ତି ସେମାନଙ୍କୁ ଦଣ୍ଡ ମିଳିବ। ଆୱାମୀ ଲିଗ୍ର ନେତାଙ୍କ ଉପରେ ଯେଉଁମାନେ ଅତ୍ୟାଚାର କରିଛନ୍ତି ସେମାନଙ୍କୁ ନ୍ୟାୟର କାଠଗଡ଼ାକୁ ଟଣାଯିବ। ଏହା ମୋର ପ୍ରତିଜ୍ଞା। ଏଥିପାଇଁ ମୁଁ ବଞ୍ଚିଛି ଆଉ ମୁଁ ଆସୁଛି ବୋଲି କହିଛନ୍ତି ହସିନା। ଯାହା ଏବେ ହସିନାଙ୍କ ବାଂଲାଦେଶ ଫେରିବା ଚର୍ଚ୍ଚାକୁ ଆହୁରି ତେଜିଛି। ଗତବର୍ଷ ସଂରକ୍ଷଣକୁ ନେଇ ତେଜିଥିବା ଛାତ୍ର ଆନ୍ଦୋଳନ ବାଂଲାଦେଶରେ ବଡ଼ ପରିବର୍ତ୍ତନ ଆଣିଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପ୍ରତି ବିରୋଧ ଏତେ ବଢ଼ିଥିଲା ଯେ ଅଗଷ୍ଟ 5, 2024ରେ ଶେଖ ହସିନାଙ୍କ ସରକାରୀ ବାସଭବନକୁ ଧସେଇ ପଶିଥିଲେ ଆନ୍ଦୋଳନକାରୀ। ଶେଷରେ ବାଧ୍ୟ ହୋଇ ପଦରୁ ଇସ୍ତଫା ଦେଇ ଦେଶ ଛାଡ଼ିଥିଲେ ହସିନା ଆଉ ଭାରତରେ ଶରଣ ନେଇଥିଲେ। ଘଟଣାକୁ ପ୍ରାୟ 9 ମାସ ବିତିଲାଣି, ହେଲେ ଏବେ ବି ସେଠି ଥମିନି ବିଶୃଙ୍ଖଳା। ଯାହାକୁ ନେଇ ୟୁନୁସ ସରକାର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଦାୟୀ କରି ଭାରତ ସରକାରଙ୍କୁ ହସିନାଙ୍କ ପ୍ରତ୍ୟାବର୍ତ୍ତନ ନେଇ ଅନେକ ଥର ଚିଠି ଲେଖିଛନ୍ତି। ଏହି ନିକଟରେ ବିମଷ୍ଟେକ୍ ଶିଖର ସମ୍ମିଳନୀ ସମୟରେ ଅନୁଷ୍ଠିତ ଏକ ବୈଠକରେ ମହମ୍ମଦ ୟୁନୁସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଶେଖ ହସିନାଙ୍କ ପ୍ରତ୍ୟର୍ପଣ ଅନୁରୋଧର ଅଗ୍ରଗତି ବିଷୟରେ ସୂଚନା ମାଗିଥିଲେ। ଏଥିସହିତ ଶେଖ ହସିନା ଗଣମାଧ୍ୟମରେ ଉତ୍ତେଜକ ବୟାନ ଦେଇ ଦେଶର ପରିସ୍ଥିତିକୁ ଅସ୍ଥିର କରିବାକୁ ଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ କରିଥିଲେ। ହେଲେ କିଛି ଲାଭ ମିଳିନଥିଲା। ତେବେ ପୂର୍ବରୁ ବାଂଲାଦେଶରେ ନିର୍ବାଚନ ହେଲେ ଶେଖ ହସିନା ଦେଶକୁ ଫେରିବେ ବୋଲି ମନ୍ତବ୍ୟ ରଖିଥିଲେ ହସିନାଙ୍କ ପୁଅ। ଆଗକୁ ବାଂଲାଦେଶ ନିର୍ବାଚନ ହୋଇପାରେ। ଏହାରି ଭିତରେ ଏବେ ୟୁନୁସ ସରକାରଙ୍କୁ ଅଲ୍ଟିମେଟମ୍ ଦେଇଛନ୍ତି ହସିନା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।